ଅନୁଗୁଳ ଜିଲ୍ଲାର ବଣାବିରା ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ବଣାବିରା ଗ୍ରାମବାସୀଙ୍କ ଅଭିଯୋଗ ଯେ ବଣାବିରା ଗ୍ରାମରେ ଥିବା ଜାମୁଣ୍ଡା ପ୍ରାଥମିକ ବିଦ୍ୟାଳୟଟି 112 ବର୍ଷର ତଥା 1910 ମସିହାରେ ସ୍ଥାପିତ ହୋଇଥିଲା। ଏବେ ବିଦ୍ୟାଳୟରେ ମୋଟ 26 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏବେ ବିଦ୍ୟାଳୟଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି, ଯାହାଫଳରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଗ୍ରାମଠାରୁ 2 କିଲୋମିଟର ହେଉଥିବା ବେଳେ ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, ଯାହାଫଳରେ ପିଲାମାନଙ୍କୁ ଅଭିଭାବକମାନେ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି।
ମୁଁ ସୁଷମା ଦାସ, ପୂର୍ବତନ ସମିତି ସଭ୍ୟା, ଖିଣ୍ଡା ପଞ୍ଚାୟତର। ଆମ ବଣାମେରା ଗାଁର ଛୋଟ ଛୋଟ ପିଲାମାନେ ଖିଣ୍ଡା 2 କିଲୋମିଟର, ଏପଟକୁ ଗଲେ ଜାମୁଣ୍ଡା ପ୍ରାଥମିକ ଚଷାସାହି ସ୍କୁଲ, ସେପଟେ ବି ନାଳ ପଡ଼ିବ 2 କିଲୋମିଟର। ତେଣୁ ପିଲାମାନଙ୍କୁ ଆମକୁ ଛାଡ଼ିବା ସମ୍ଭବ ହେଉନି, ଗାଡ଼ି ମଟର ଲାଗି ଭୟ ଲାଗୁଛି। ଆମେ କାମଧନ୍ଦା ଛାଡ଼ି 10ଟା ବେଳେ ସ୍କୁଲକୁ ନେଇ ଛାଡ଼ୁଛୁ, ପୁଣି 4ଟା ବେଳେ ପୁଣି କାମଧନ୍ଦା ଛାଡ଼ି ପିଲାମାନଙ୍କୁ ଆଣିବାକୁ ଯାଉଛୁ। ତେଣୁ ଆମର ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି, ଆମେ ବହୁତ ହଇରାଣ ପାଉଛୁ। ଆମେ ଚାହୁଁଛୁ ଆମ ସ୍କୁଲ ପୁନର୍ବାର ଆମ ଏଠିକି ଫେରି ଆସୁ। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖକୁ ନିବେଦନ କରି ଆସିଥିଲୁ, ଦାବିପତ୍ର ଦେଇ ଆସିଥିଲୁ, ଆମ ସ୍କୁଲ ଆମକୁ ଫେରାଇ ଦିଆଯାଉ।
ଜାମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ପୂର୍ବ ସ୍ଥାନକୁ ଫେରାଇ ଦେବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମର ସମସ୍ତ ମହିଳାଗଣ।
ମୋ ନାଁ ହେଲା ଆରତୀ ନାୟକ। ମୁଁ ବଣାମିରା ଜିପିରୁ ଆସିଛି, ବଣାମିରା ଗାଁରୁ ଆସିଛି।
କାହିଁକି ଆଜି ଆସିଛନ୍ତି?
ସାର୍, ଆମେ ଆଜି 11ଟା ଜିପି ଏଠି ଆଜି ଉପସ୍ଥିତ ଅଛୁ। ଆମ ସ୍କୁଲଟିକୁ ନେଇଯାଇଛନ୍ତି, ତ ଆମ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। 2 କିଲୋମିଟର ଚାଲିବାକୁ ପଡ଼ୁଛି। ଛୋଟ ଛୋଟ ଛୁଆ, କାମ ଛାଡ଼ିକି ଆମେ ତାଙ୍କୁ ନେଇବାକୁ ଯାଉଛୁ, ଆଣିବାକୁ ଯାଉଛୁ। ଖରା ଅଛି, ବର୍ଷା ଅଛି, ଗାଡ଼ି ମଟର ପ୍ରବଳ ରସ୍, ତ ପିଲାମାନଙ୍କୁ ବହୁତ ଡର ଲାଗୁଛି ସେଠି ଛାଡ଼ିବା ପାଇଁ। 2022 ପର୍ଯ୍ୟନ୍ତ ଆମର ପିଲା ସଂଖ୍ୟା ବର୍ତ୍ତମାନ ଅଛି 26 ଜଣ। ତ ଆମେ ଚାହୁଁଛୁ ଆମ ସ୍କୁଲଟିକୁ ଆମକୁ କେମିତି ସାର୍ ଫେରାଇ ଦିଅନ୍ତୁ।
ୟା ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ, କରାହେଇଥିଲା।
କିଛି ସୁଫଳ ପାଇଥିଲେ?
ନାଇଁ, କିଛି ପାଇନୁ। ପାଇନୁ ବୋଲି ତ ଆମେ ଆଜି ଆସିଛୁ।
ତ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମ ସ୍କୁଲକୁ ଆମକୁ ଫେରାଇ ଦିଆଯାଉ, ଆଉ ବାସ୍, ଆଉ କିଛି ଚାହୁଁନୁ। ଆମ ସ୍କୁଲ ଫେରି ପାଇଲେ ଆମେ ସବୁ ମା' ମାନେ ଏଠି ଏକାଠି ହେଉଛୁ, ସମସ୍ତେ ଖୁସି ହେବୁ।
ଆଜ୍ଞା, ମୁଁ ପ୍ରଫୁଲ୍ଲ କୁମାର ଦାସ, ବଣାମେରା ଗାଁ ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ଏତେ ମହିଳାଙ୍କ ସାଙ୍ଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସୁଛନ୍ତି? କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ଆମର, ଆମ ସ୍କୁଲ 1910 ମସିହାର ପ୍ରାଥମିକ ସ୍କୁଲ। 2021 ମସିହାରେ ଆମର ପିଲା ସଂଖ୍ୟା 26 ଥିଲେ। ଏହା ସତ୍ତ୍ୱେ ବି ସରକାର ତାଙ୍କୁ ନିକଟ 2 କିଲୋମିଟର ଦୂର ଖିଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲକୁ ନେଇକରି ଅବସ୍ଥାପିତ କରିଛନ୍ତି, ଯାହା ପାଇଁ ଆମ ମନରେ ଅସନ୍ତୋଷ। ଆମ ଗାଁରୁ ପ୍ରାୟ 2 କିଲୋମିଟର ଦୂର, ବଣାମେରା ଗ୍ରାମରୁ ଖିଣ୍ଡା 2 କିଲୋମିଟର ଦୂର। 2 କିଲୋମିଟର ଦୂରତା ଭିତରେ ବିଭିନ୍ନ ପ୍ରକାର ଗାଡ଼ି ମଟର ଚଳାଚଳ ଯାତାୟାତ କରୁଛି, ଯାହାକି ଛୋଟ ଛୋଟ ପିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୋଟ ଛୋଟ ପିଲା ଯିବାକୁ କଷ୍ଟସାଧ୍ୟ ମନେ କରୁଛନ୍ତି। ତେଣୁ ଗାର୍ଡ଼ିଆନ୍ ବାପା କିମ୍ବା ମା ସକାଳ ପିଲାଙ୍କୁ ନେଇ ସ୍କୁଲରେ ପହଞ୍ଚାଉଛନ୍ତି, ଆଉ ଉପରବେଳା 4ଟା ବେଳେ ପିଲାଙ୍କୁ ଆଣିବା ପାଇଁ ମଧ୍ୟ ଯାଉଛନ୍ତି, ଯାହାକି ଆମ ପରିବାରରେ ବହୁତ ଅସୁବିଧା ହେଉଛି। ଘରର କାମଧାମ ମା' ମାନେ କରିପାରୁନାହାନ୍ତି। ଏଇସବୁ ଅସୁବିଧା ଆମେ ବାରମ୍ବାର ବିଓଙ୍କୁ ଜଣାଇଥିଲୁ। ତା ସତ୍ତ୍ୱେ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ଦାବିପତ୍ର ଦେଇଛୁ ଯେ ଆମ ସ୍କୁଲ ଆମକୁ ପୁନର୍ବାର ଫେରାଇ ଦିଆଗଲେ ଆମେ ଗ୍ରାମବାସୀ ବହୁତ ଖୁସି ହେବୁ।
Bureau report, Bahujan media.